ଆଜି କଟକ ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କଟକର ଆଜି 9:30ରେ ପ୍ରଥମେ ପହଞ୍ଚିଥିଲେ ସେ ପ୍ରତାପନଗରୀଠାରେ। ପ୍ରତାପନଗରୀରେ ପୂଜା ମଣ୍ଡପରେ ପ୍ରଥମେ ମାଆଙ୍କୁ ଦର୍ଶନ କଲା ପରେ ସେ ପହଞ୍ଚିଥିଲେ ବାଲୁ ମାନେ ଆମର ରହିଛି ଯେଉଁ ଗୋପାଳପୁର, ବାଲିକୁଦା, ଏଇସବୁ ମଣ୍ଡପରେ ମାଆଙ୍କୁ ଦର୍ଶନ କରିଛନ୍ତି। ତାପରେ ସିଧାସଳଖ ସିଏ ଆସି ପହଞ୍ଚିଛନ୍ତି ପୋତାପୋଖରୀ ପୂଜା ମଣ୍ଡପରେ। ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, 34ଟି ମଣ୍ଡପ ଆଜି କଟକରେ ମୁଖ୍ୟମନ୍ତ୍ରୀ ବୁଲିବେ ଆଉ ମାଆଙ୍କରକୁ ଦର୍ଶନ କରିବେ। ସେ ନେଇ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। ତେବେ ଏଇ ଯେଉଁ ଆପଣ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛନ୍ତି ପୋତାପୋଖରୀ ପଇସା ଦୁର୍ଗା ପୂଜା କମିଟି। ତେବେ ତାଙ୍କର ଯେଉଁ ରହିଛି କର୍ମକର୍ତ୍ତା ରହିଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି। ପ୍ରଥମେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସି ପହଞ୍ଚିଥିଲେ, ମାଆଙ୍କୁ ଦର୍ଶନ କରିଥିଲେ। ମାଆଙ୍କୁ ଦର୍ଶନ କରିସାରିଲା ପରେ ପ୍ରଥମେ ପୁଷ୍ପାଞ୍ଜଳି ଦେଇଥିଲେ। ଯେହେତୁ ଆଜି ନବମୀ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଆଜି କାର୍ଯ୍ୟକ୍ରମ ରହିଛି, ତେବେ 34ଟି ମଣ୍ଡପରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଡ଼ା ସୁରକ୍ଷା ବଳରେ ସମସ୍ତେ ମୁତୟନ ଅଛନ୍ତି। ଯାହା ଡିସିପିଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ଡିସିପି ଯାହା ପ୍ରତିକ୍ରିୟା ଦେଇଥିଲେ, ପ୍ରତ୍ୟେକ ପୂଜା ମଣ୍ଡପରେ ଜଣେ ଜଣେ ଆଇଏସି ମୁତୟନ ଅଛନ୍ତି। ଯେଭଳି ଭାବେ ଟ୍ରାଫିକ୍ ସୁରକ୍ଷାକୁ ଦୃଷ୍ଟିରେ ରଖିକି କିଭଳି ଭାବେ ତାଙ୍କୁ ସୁରୁଖୁରୁରେ ସେ ମୁଖ୍ୟମନ୍ତ୍ରୀ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା। ଆପଣ ଭିଜୁଆଲ ଦେଖିପାରୁଥିବେ କେତେ ସଂଖ୍ୟାରେ ଦର୍ଶକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ମଧ୍ୟ ଆସିଛନ୍ତି, ତା ସହିତ ମାଆଙ୍କ ଦର୍ଶନ ମଧ୍ୟ କରିବାକୁ ଆସିଛନ୍ତି। ତେବେ ଆପଣ ଦେଖିପାରୁଥିବେ, ଏଇଠି ଚାଳିଆଗଞ୍ଜ ପରେ ପ୍ରଥମେ ନୂଆ ବଜାରକୁ ଆସିଥିଲେ, ତାପରେ ପୋତାପୋଖରୀ, ଏଇଠୁ ସିଧାସଳଖ ତାଙ୍କର ଅନ୍ୟାନ୍ୟ ମଣ୍ଡପରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ସବୁଠୁ ବଡ଼ କଥା ରହୁଛି, ଆଜି ମୁଖ୍ୟମନ୍ତ୍ରୀ 34ଟି ଯେଉଁ ମଣ୍ଡପ ବୁଲିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଶେଷ ହୋଇଯାଇଛି। ଦିନ ସକାଳ 9:30ରୁ 2:30 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କଟକରେ ରହିବେ। କଟକରେ ବିଭିନ୍ନ ପୂଜା ମଣ୍ଡପ ବୁଲି ମାଆଙ୍କର ଦର୍ଶନ କରିବେ। ସୁନନ୍ଦନ। ନିହାତି ଭାବେ ଏବେ ତ ଯେହେତୁ ଏବେ ମାତ୍ର ଛଅଟି ପୂଜା ମଣ୍ଡପରେ ମୁଖ୍ୟମନ୍ତ୍ରୀ ମାଆଙ୍କ ଦର୍ଶନ କରିସାରିଛନ୍ତି। ତେବେ ଆଗକୁ ଯାହା ରହିଛି, ଆପଣ ପୋତାପୋଖରୀ କଥା ଯଦି କହିବା, ପୋତାପୋଖରୀ, ଶିକରପୁର, ମହାନଦୀ ବିହାର ପୂଜା ମଣ୍ଡପକୁ ଯିବେ। ତାପରେ ଜୋବ୍ରାକୁ ଯିବାର ଯାହା ସୂଚନା ରହିଛି, ମଙ୍ଗଳାବାଗ ପୂଜା କମିଟି ଯିବାର ପୂଜା ନିଷ୍ପତ୍ତି ନେଇଛନ୍ତି। କ'ଣ କହିବେ? କିଛି କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ପଚାରି ବୁଝିବା। ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ ଆପଣଙ୍କ ମଣ୍ଡପକୁ ଦର୍ଶନ କରିବାକୁ ମାଆଙ୍କର, କେତେ ଉତ୍ସାହ?
ଆମେ ବହୁତ ଆଜି ଖୁସି। ପୋତାପୋଖରୀ ପଇସା ପୂଜା କମିଟି ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ ଏବଂ ଆଜି ବହୁତ ମାନେ ଉତ୍ସାହ ଉଦ୍ଦୀପନାରେ ଆମ ପିଲାମାନେ ତାଙ୍କୁ ରିସିଭ୍ କଲେ, ମାଆଙ୍କଠୁ ଆଶୀର୍ବାଦ ନେଲେ। ବହୁତ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଲା। ସେଥିପାଇଁ ଆମେ ସମସ୍ତଙ୍କୁ, ଆପଣଙ୍କର ଗଣମାଧ୍ୟମ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, ଯେଉଁଟା ଆପଣ କଭରେଜ କରିଛନ୍ତି।
ଆମେମାନେ ବହୁତ ଗର୍ବିତ, ଆଜି ମୁଖ୍ୟମନ୍ତ୍ରୀ ଆମ ପୂଜା ମଣ୍ଡପକୁ ଆସିଛନ୍ତି। ଆମେ ସମସ୍ତେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ ଏବଂ ଆଶା କରୁଛୁ ସେ ଆମ ପୂଜା ମଣ୍ଡପ ପ୍ରତି ତାଙ୍କର ମଧ୍ୟ ଆଶୀର୍ବାଦ ରହିବ।